ଯଦି ଆମେ ଭୁଲ କରିଛୁ ନା, ତାହେଲେ ଆମକୁ ଦଣ୍ଡ ଦିଅ, ହେଲେ ଆମ ଚିକିକୁ ଆମଠୁ ଏମିତି ଛଡ଼େଇ ନିଅନି।
सत्य है, हरि नाम सत्य है, राम नाम सत्य है, हरि नाम सत्य है।
राम नाम सत्य है, सत्य है, राम नाम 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 सत्य है।
ତୁ ମୋତେ କଥା ଦେ, ଯେତେ ବି ଯାହା ପରିସ୍ଥିତି ଆସୁନା କାହିଁକି, ନା ରାମକୁ ନା ଆମମାନଙ୍କୁ କାହାକୁ କେବେ ଛାଡ଼ିକି ଯିବା କଥା ଭାବିବୁନି।
ଏ ପାଖରେ ନିଆଁ, ସେ ପାଖରେ ଧୂଆଁ, ଶିଖା ସାଥେ ପତଙ୍ଗ ବି ଜଳୁଛି ଆଜି। ରେ ପ୍ରେମ ହାୟ ମନେ ବସା ବାନ୍ଧିଲୁ କାଇଁ? ପକ୍ଷୀ ବିନା ସେ ବସାର ମାନେ କିଛି ନାହିଁ ରେ। ପ୍ରେମ ଆସେ ସୁଖ ନେଇ, ଯାଏ ଲୁହ ଦେଇ।
राम नाम सत्य है, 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 राम नाम सत्य है।
ନା? ହଁ, ତାହେଲେ ତା ସହିତ ଏତେ ବଡ ଅନ୍ୟାୟ କଣ ପାଇଁ କଲ? ଖୁସିର ପରିବାରରେ କାହିଁକି ଏମିତି ଦୁଃଖ ବର୍ତ୍ତେଇଲ ମା, କାହିଁକି? ରାମକୁ ଦେଖ, ସେ ଚିକି ବିନା କେମିତି ବଞ୍ଚିବ, କେମିତି? ତମେ ବହୁତ ବଡ ଭୁଲ କଲ ମା। ମୋ ଝିଅକୁ ସ୍ୱପ୍ନ ଦେଖେଇ ତାକୁ ଦୁନିଆରୁ ବି ନେଇଗଲ। ଆଉ ତମକୁ କେହି ବି ବିଶ୍ୱାସ କରିବେନି, କେହି ବି ନୁହେଁ। ତମେ ଆମକୁ ଠକିଦେଲ, ଠକିଦେଲ, ଆମକୁ ଠକିଦେଲ। ଏ ଦୁନିଆରେ ତମେ ଠିକ ଆଉ ଆମେ ସମସ୍ତେ ଭୁଲ। ଯଦି ଆମେ ଭୁଲ କରିଛୁ ନା, ତାହେଲେ ଆମକୁ ଦଣ୍ଡ ଦିଅ ମା। ହେଲେ ଆମ ଚିକିକୁ ଆମଠୁ ଏମିତି ଛଡ଼େଇ ନିଅନି। ଯୋଉ ମା ଦୁନିଆ ଯାକର ଲୋକଙ୍କ ଦୁଃଖକୁ ଦୂର କରୁଛି, ସେ ନିଜ ଝିଅ ବେଳକୁ କେମିତି ଏମିତି ଆଖି ବନ୍ଦ କରି ରହିପାରୁଛି? କେମିତି ତା ଝିଅର କଷ୍ଟ ତାକୁ ଦେଖାଯାଉନି, କେମିତି ଦେଖାଯାଉନି?
କାହିଁକି ମା, କାହିଁକି ଏତେ ବଡ ଅନର୍ଥ କଲ? କାହିଁକି ଆମଠୁ ଆମ ବଞ୍ଚିବାର ଆଶାକୁ ଛଡେଇ ନେଇଗଲ ମା? କଣ ପାଇଁ ଆମକୁ ଅସହାୟ କରିଦେଲ? କାହିଁକି? ମୋ ଝିଅ ଆଉ ମୋ ନାତୁଣୀକୁ ନେଇକି କଣ ମନ ଶାନ୍ତି ହେଇନଥିଲା? ଏବେ ପୁଣି ମୋ ଚିକିକୁ ବି ନେଇଗଲ। କାହିଁକି, କାହିଁକି ମା? କଣ ପାଇଁ, କଣ ପାଇଁ?
ନାଇଁ ମା, ତମେ ତାକୁ କିଛି ବି କୁହନି, ସେ କାହା କଥା ଶୁଣିବେନି। କାହିଁକି ନା ତମ ପାଖରେ ମାର ହୃଦୟ ହିଁ ନାହିଁ। ତମେ ସତରେ କେବଳ ଗୋଟେ ପଥରର ମୂର୍ତ୍ତି। ତମକୁ କହିବା ଯାହା, ଗୋଟେ ପଥର ଆଗରେ ମୁଣ୍ଡ ବାଡେଇବା ତାହା। ତମେ କେବେ ବି ମା ହେଇପାରିବନି, କେବେ ବି ନୁହେଁ। ମୋ ଝିଅ ଯେମିତି ମୋ ଠାରୁ ଦୂରେଇ ଯାଇଛି, ପ୍ରତିଟି ଭକ୍ତ ସେମିତି ତମଠାରୁ ଦୂରେଇ ଯିବେ। କେହି ବି ତମକୁ ଆଜିଠାରୁ ମା ବୋଲି ଡାକିବେନି, କେହି ବି ନୁହେଁ, କେହି ବି ଡାକିବେନି।
ଚିକି, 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 ଚିକି।
ସପନକୁ ଆଜି କୋଳେଇ ନେଇଛି, ନିଦକୁ ହଜେଇ ଦେଇ। ହୃଦୟ ବୁଝ ପଚାରୁଛି ମତେ, କାନ୍ଦୁଛି ମୁଁ କାହା ପାଇଁ? କେମିତି ତାକୁ ସତେ ଦେବି ମୁଁ କହିରେ, ଜୀବନ ଜଳେ ଆଜି ଅଦେଖା ଜୁଇରେ। ଯେତେ ବି ଚାହିଁଲେ ଲିଭେଇ ପାରୁନି ମୋ ଆଖିର ପାଣି। ଅଧା ରହିଗଲା ଆମ ଏ କାହାଣୀ, ଅଧା ରହିଗଲା ଆମ ଏ କାହାଣୀ। କାଲି ତୁ ଗାଧେ ହଳଦୀ ପାଣିରେ ସାଜିଥିଲୁ ମୋ ପାଇଁ କି ସୁନା କନିଆ, ସୁନା କନିଆ। ଆଜି ଗାଧଉଛୁ ମୋ ଆଖି ଲୁହରେ, ଭାଙ୍ଗି ଦେଇ ଗଲୁ ମୋର ଟିକି ଦୁନିଆ, ଟିକି ଦୁନିଆ। ସେପଟେ ଡାକିଲାଣି ତୋ ଡେଙ୍ଗୁରା, ଆଉ ଏ ଜନମେ ଦେଖା ହବ ନାହିଁ ପରା। ସିନ୍ଦୁର ପିନ୍ଧି ତୁ ସ୍ୱାର୍ଥପର ହେଲୁ ଏଣିକି ପାଷାଣୀ।
ରାମ, ବାବା ରାମ, ଏଇଟା ହିଁ ଦୁନିଆର ପ୍ରଥା। ତୁ ଯଦି ଏମିତି କାନ୍ଦିବୁ ତାହେଲେ ଚିକିର ଆତ୍ମା ଶାନ୍ତି ପାଇବନି, ତାକୁ ବହୁତ କଷ୍ଟ ହବ।
କାନ୍ଦି ଉଠେ ହୃଦୟଟା, ସବୁ ସ୍ୱପ୍ନ ଗଲା ଜଳି। କୋଉ ସ୍ୱାର୍ଥ ପାଇଁ କିଏ ମୋ ପ୍ରେମରେ ଦେଲା ବଳି? ଓ କେମିତି ଛାଡ଼ିଲୁ ହାତ, ନିଶ୍ୱାସ ବି ଲାଗେ ବିଷ। ବିଧାତା ବୈରୀ ଯଦି କାହାକୁ ବା ଦେବି ଦୋଷ? ହାରିଯାଏ ସତ ଜିତୁଛି ଛଳନା, ଝରଣାକୁ ମନା ନଦୀର ଠିକଣା। ନଦୀ ବିନା ଏଇ ଝରଣା କି କୁହ କୁଆଡ଼େ ପାରିବ ବୋହି?
ଆସିଥିଲି ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ଆସିଥିଲି ଦୁନିଆକୁ।
ରାମ ବାବା, ଚିକି ବୋହୁମାର ଆତ୍ମାର ଶାନ୍ତି ପାଇଁ ମନେ ମନେ ଭଗବାନଙ୍କୁ ସ୍ମରଣ କର।
ତମେ ମୋତେ ମିଛ କହିଛ ଚିକି, ତମ ପ୍ରମିସ୍ ମିଛ, ତମେ ମୋ ଜୀବନରେ ଫେରିବା ମିଛ, ମୋତେ ବଞ୍ଚିବା ଶିଖେଇବା ମିଛ। ହେଲେ ମୋ ଭଲ ପାଇବା ମିଛ ନୁହଁ। ମୋ ଭଲ ପାଇବା, ମୋ ପ୍ରମିସ୍ ମୁଁ ରଖିବି ଚିକି। ଆଜି ଏ ଜୁଇରେ ଗୋଟେ ଜୀବନ ନୁହଁ, ଦୁଇଟା ଜୀବନ ଶେଷ ହେଇଯିବ, ରାମ ଆଉ ସିଆର। ଯୋଉଠି ସିଆ ନାହିଁ ସେଠି ରାମ ବି ରହିବନି। ଆଜି ମୁଁ ବି ଏଇ ଜୁଇରେ ତମ ସାଙ୍ଗରେ ଜଳିଯିବି ଚିକି। ମୋ ଶରୀର ଏଠି ରହିବ ସତ, ହେଲେ ଆତ୍ମା କେବଳ ତମ ପାଖରେ ରହିବ, ତମ ପାଖରେ ରହିବ ଚିକି, ତମ ପାଖରେ ରହିବ।
ଏବେ ଫୁଲ ଦେଇଦିଅ। ରାମ ବାବା, ଏ ପାଣି କଳସକୁ କାନ୍ଧରେ ଧରି ଜୁଇ ଚାରିପଟେ ପରିକ୍ରମା କରି ତାପରେ ଭାଙ୍ଗିଦେବ।
ଆଜି ତୁ ଯାଉଛୁ କୋକେଇରେ ଫେରି, ଘର ଗଣାରେ ମୋର ଅନ୍ଧାର ବୁଣି, ଅନ୍ଧାର ବୁଣି। ତୁ ସିନା ବାଛି ନେଲୁ ମଶାଣିର ସେଜ, କାନ୍ଦିବାକୁ ଦେଲୁ ମତେ ସକାଳରୁ ସଞ୍ଜ। କେଉଁ ଅଭିମାନେ ରୁଷିଗଲୁ କହ ପାରୁନି ମୁଁ ଜାଣି।
ତମ ହାତ ଧରି ମୁଁ ସାତ ବଚନ ନେଇଥିଲି, ଏବେ ତମ ଜୁଇକୁ ସାକ୍ଷୀ ରଖି ବଚନ ନଉଛି। ମୋର ପ୍ରତିଟି ନିଶ୍ୱାସ କେବଳ ତମ ସାଥିରେ, ତମ ସ୍ମୃତିରେ ରହିବ। ମୋର 20 ବର୍ଷ ତମକୁ ଅପେକ୍ଷା କରିକି ଯାଇଥିଲା, ହେଲେ ଏମିତି ଅଧାରେ ଆମ କାହାଣୀ ରହିବ ମୁଁ ସେ କଥା କେବେ ବି ଭାବିନଥିଲି, ଭାବିନଥିଲି। କିନ୍ତୁ ଏ କାହାଣୀ ମୁଁ ପୁରା କରିକି ସାରା ଜୀବନ ତମ ଭଲ ପାଇବାରେ ନିଜକୁ ହଜେଇ ଦେବି ଏବଂ ମରି ମରି ବଞ୍ଚିକି ମୁଁ ଅପେକ୍ଷା କରିବି ତମ ସାଥିରେ, ତମ ଆତ୍ମାରେ ମିଶିବାକୁ।
ଚିକି, ତୁ ମୋ ବୋହୂ ନଥିଲୁ, ତୁ ମୋ ଝିଅ ଥିଲୁ। ତୁ ତୋ ମା ପାଖକୁ ଫେରିଆ ମା, ତୋ ମା ପାଖକୁ ଫେରିଆ। ତୁ ମତେ ଛାଡ଼ିକି ଯାଇପାରିବୁନି।
ନାଇଁ ସୁଗନ୍ଧା, ସିଏ ଆଉ ଫେରିବନି। ସେ ଚାଲିଗଲା ଆମକୁ ଛାଡ଼ିକି। ଆଉ ଆମ ଉପରେ ରାଗିକି, ଆମ ଉପରେ ଅଭିମାନ କରିକି ଆମକୁ ଛାଡ଼ିକି ଚାଲିଗଲା। ସତରେ ମୁଁ କେତେ ହୀନି କପାଳିଟେ। ପ୍ରଥମେ ମୁଁ ମୋ ଝିଅକୁ ହରେଇଲି, ତାପରେ ସିଆକୁ ହରେଇଲି, ଆଉ ଏବେ ମୋ ଚିକିକୁ ବି ହରେଇଲି। ବିଚାରୀ ବିଚାରୀ ମତେ ଟିକେ ସ୍ନେହ ମାଗୁଥିଲା, ମୋ ଭଲ ପାଇବା ମାଗୁଥିଲା, ହେଲେ ମୋ ଚଣ୍ଡାଳୁଣୀ ତାକୁ ସେତିକି ଟିକେ ଦେଇପାରିଲିନି। ସବୁବେଳେ ତା ଉପରେ ରାଗିଲି, ସବୁବେଳେ ତାକୁ ଗାଳି କଲି। ତୁ ଜାଣିଛୁ ସେ କଥା, ତାର ପ୍ରତିଟି କଥାରେ, ପ୍ରତିଟି କାମରେ ସିଏ ମତେ ମୋ ଜାନକୀକୁ ମନେ ପକେଇ ଦଉଥିଲା।